ଚାରିଗଡ଼ିଆ ଚାରିଗଡ଼ିଆ ବୁଲନି, କେତେ ସୁନ୍ଦର ହେଇଛି, ସୁନ୍ଦର ହେଇଛି ଦେଖ ନା। ନମସ୍କାର, ଜୟ ଜଗନ୍ନାଥ। Welcome to back to my channel ଭାଇ BL 07। Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବେଲ୍କୁ କ୍ଲିକ୍ କରନ୍ତୁ। ଆଉ କ'ଣ କହିବି, ମାନେ ବ୍ଲଗ୍ କେଉଁଠୁ ମୁଁ ଷ୍ଟାର୍ଟ କରିବି, ମାନେ ସେମିତି କିଛି ବି ମୁଁ ଭାବି ନାହିଁ ଆଜି ଯେ ବ୍ଲଗ୍ ମୁଁ ଆଜି କ'ଣ କରିବି। ଆଉ ତଥାପି ମାଇଣ୍ଡ ମେକଅପ୍ କରିଛି। ତ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ନିହାତି ସବସ୍କ୍ରାଇବ୍ କରିବେ ଆଉ ବ୍ଲଗ୍ଟି ଦେଖନ୍ତୁ, ଜାଣିପାରିବେ। ନବ ନା ତମ ସାଙ୍ଗ ମତେ ନବ, ଏ ବୁଢ଼ାଟାକୁ ନବ ନା? ନବ କାଇଁ ଯିବା? ଡ୍ୟାନ୍ସ କରିବା ନା କରିବା? ମୋ ନାଚିବ ତ ଭଲ ରଙ୍ଗ। ହଁ ନା, ବୁଢ଼ାଟା ଯୋଉ ନାଚିବନି ଲୋ। ଛୁଆମାନେ ନାଚିବେ ମୋ ସାଙ୍ଗରେ। ଠିକ ଅଛି, ତାହେଲେ ନାଚିବା। ଆଉ ଚାଲୁ। ହଁ ମା, ଗୋଟା ଝାଳ ବହି। ଚାଲ ଚାଲ ଚାଲ, ପଳେଇଆ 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 ପଳେଇଆ।
ଚାଲ ଚାଲ।
ଆସୁନୁ, ଯିବୁନି କିଲୋ?
ଚାଲ।
ଆଉ
ଚାଲ, ସମସ୍ତେ ପଳେଇବା।
ସମସ୍ତେ ପଳେଇବା, ଆଉ ରହିବାନି? ରହିବାନି? ହଉ, ଯିବା। ତାଳି, ଏ ତାଳି କହୁଛନ୍ତି, ତାଳି ଦଉନ। ତାଳି ଦିଅ, ତାଳି ଦଉନ ମାମା, ତାଳି ଦେ, ତାଳି ଦେ, ତାଳି ଦେ। ହଁ, ଆଚ୍ଛା, ଆମ୍ବ ଯାହା ଆଣିଥିଲ ଭାଉଜ ଘରୁ ସବୁ କାମ ସାରିଲାଣି ନା?
ହଁ, ତାର ମାନେ ଆମ୍ବଟା ଶୁଖିଗଲେ ନା ଆଉ କାଟି ହବନି।
ତାକୁ କିସ କରିବ? ଅଳସ ଆମ୍ବ ଲୋ?
ନା, ଆଚାର ହବ।
ଆଚାର ହବ। ଏତେ ଆମ୍ବ ଦେଇଥିଲେ ନା ଭାଉଜ ଘର?
ଆହୁରି ଭାଉଜ କହୁଥିଲେ ଦେବେ ବୋଲି, ମୁଁ ଆଣିଲିନି। ଏତେ ଆଣିକି କଣ କରିବି?
ହୁଁ, ଆଉ ଦେଇନାହିଁ ସୁସାଇଡ୍?
ନା।
ଭଲ ଦେଖାଯାଉ ତ ଅଣ୍ଡାଟା। ହଳଦୀ ବେଶୀ ପକେଇ ଦେଇଛି କିଲୋ, ହଳଦିଆ ଦେଖାଯାଉଛି। ଶୁଖ ଆଣ ଜଲ୍ଦି।
ଜଲ୍ଦି ସୁଖ ସୁଖ।
ଛୁଆଟା ଆମର ଘରକୁ ଆସିଲା କିରା ଝାଳ ହେଇଗଲାଣି।
ଝାଳ ତ ନା, ପିଆଜ ଅଛି ଏଇଠି। ହୁଁ, ପକେଇ ଦିଅ, କିଛି ନାହିଁ। ସେଟା ପଛରେ ଢାଳି ଦେବା ନା, ହେଇଯିବ। ମୁଁ କୁଟିକି ରଖିଲି ନା, ନିଆଁଟା ଲିଭିଯିବ ନା ସେଇଥିପାଇଁ।
ଧୂଆଁ ହଉଛି ନା। ଶୁଖୁଆ ଗାଡ଼ିଟା ଆସୁନି କି? ଶୁଖୁଆ ଗାଡ଼ିଟା ନା ରହିଗଲା କି ଏଇଠି?
ହଉ, ଆମେ ବି ଆଇଲେ ହଉଛି ଯେତେବେଳେ। ଏ ଭାଇ, ଏଇଠି ଜଗିଥାଅ, ମୁଁ ଆସି ଟ୍ୟୁବ୍।
ଆମେ ବାହାରିଲୁ ଏବେ ଟିକେ ଛକ ଆଡ଼େ। ଆଉ ଟୋଟାଲି ମାନେ ପୁରା ଫାଙ୍କା, ଦେଖିଦିଅନ୍ତୁ, ମାନେ ରାସ୍ତାରେ କେହି ଲୋକ ନାହାନ୍ତି। ମାନେ ଏତେ ଜୋର ବର୍ଷା ଆଉ ପବନ ହେଇଥିଲା। ଏବେ ଟିକେ ବାହାରି ଯାଉଛୁ ଛକ ଆଡ଼େ ଆଉ ବୁଲାବୁଲି କରିକି ଆସିବୁ। ବାହାରିଗଲ? ଆଉ ବୁଢ଼ା ବା ଜଣେ ସିଏ ବାହାରିଗଲେ କ୍ଷୀର ନେଇକି ଏବେ ସୋସାଇଟି କି। ଆଜ୍ଞା, ଖୋଲିବନି ଦୋକାନ? ଦୋକାନ ଖୋଲିବନି? ହଉ। ମାନେ ସେ ଦୋକାନ ମାନେ ଟୋଟାଲି ଖୋଲୁନାହାନ୍ତି। ମାନେ ଏତେ ବର୍ଷା ପବନ ହେଇଛି, ସେ ବନ୍ଦ କରିକି ପଳେଇ ଆସିଲେଣି ଘରକୁ। ଏବେ ଯାଉଛନ୍ତି କ୍ଷୀର ଦେଇକି ପୁଣି ଘରକୁ ଫେରିବେ।
ଦେଖୁଛ ନା?
ସଜେଇ ଦେଇଛି।
ହଁ, ଖାଇକି ସଜେଇ ମାନେ ଦେଖ। ତମେ କହିବ ପରେ ଆରେ ତମେ
ଖାଇ ଦେଇକି ସଜେଇ ଦେଇଛି।
ଇଏ ମାନେ ଏଡ଼େ ବଡ଼ ଛୁଆଟେ ହେଲାଣି, ଖାଇକି ସେଇ ବିଛଣାରେ ଖାଇଛି, ବସିକି ଖାଇକି ସଜେଇକି ରଖିଛି।
ଦୌଡ଼ୁଥିଲା ବସିକି କିଛି ଖବର ନା କିସ?
ହୁଁ।
କେତେ ଦୌଡ଼ୁଥିଲୁ କି? ଏଠି ସାର୍ଟ ପକେଇଛି ଏଠି।
କାରଣ ପକେଇଛି, ଦେଖୁଛ ନା, କେତେ ସଜେଇକି ରଖିବୁ।
କ'ଣ ଅଣ୍ଡାଉଛ?
ଗୋଟେ ବଡ଼ ଜରିରେ।
ବଡ଼ ଜରି ନା ବଡ଼ ଜରି? ବଡ଼ ନା ବଡ଼ କିସ କହୁଛ?
ବଡ଼ ବଡ଼ ରଖିନି କେଇଠି।
କେଇଠି ଖୁସି ଥିବ।
ଏ ତୁ ଗୋଟେ ବ୍ୟାଗ ନେଇଯା ନହେଲେ ଏଇଠି ଅଛି। ନା, ଅଛି, ଏଇଠି ଅଛି।
ହଁ, ମିଳିଗଲା ଜରି। ତମେ ବସି ଶିଖୁଛ ନା ଦେଖୁଛ?
ଶିଖୁଛି।
କୁଢ଼ି କୁଢ଼ି କର୍ମ କୁଢ଼ି।
କହିଲା କାର୍ଡ କାମ କତେ ବଢିବ।
ହଁ ପରା।
କର୍ମ ବୁଢ଼ୀ।
ଯା ମାନେ ତ କରୁଛ ଆଉ ମୁଁ ତ
ତୁ ତ ପାଟିଆଳ ଆଉ ଆଇଛୁ ମାଟିଆଳୁ ଆଉ ହଁ।
ଖୁଡି ତାଙ୍କ ସହିତ ତମେ ବି ସେଇଆ।
ପାହାଡ ପାଖିଆ ଛୁଆ ସବୁ ଟାଣୁଆ ଛୁଆ ହେଇଛନ୍ତି, ଟାଣ କରୁଛୁ ଖାଲି ଆଉ।
ଆଉ ମୁଁ ଧୋତି ଆଣେ। ହଉ, କେତେ କଥା କହିଲାନି, ମୁଁ କାମ କରିଦେନେ ସୁଝିଯିବ।
ଯା ତୋର ସେଠି ବସିକି ପକେଇ।
ପକେଇଦେଲା ତ ଇଏର ତତେ କୁହାଗଲା ପରା ଅଟା ଖାଇକି ସାରିଲା, ବାଟି ବାଟି ଥକି ପଇଲାନି ନା ଖଣ୍ଡେ କରିକି
କଥା ମରିଯିବ, ଆହୁରି ଖାଇବି।
କେଉଁଠି ତାକୁ ପାଇଲ?
ମାମୁଁ ଘରୁ।
ହେଇଛି ନା ଗଛ?
ହେଇଛି ମାନେ କହୁଛ, ମାନେ ଡାଳ ଏଇରକମ ପୁରା ତଳକୁ ପୁରା
ଶୋଇଛି, ଏତେ ଏତେ ହେଇଛି?
ଏତେ ହେଇଛି।
ଉପରଓଳି ଗଲେ ଜଣା ପଡ଼େ, ଯିବା ଟିକେ ଉପରଓଳି।
ଦେଖିନେ ଖାଇବ କି ସେ?
କଦଳୀ ସେ କଦଳୀଟା ରଖିଛ କାହିଁକି ଏଠି?
ଦେଖିନେ ଖାଇନି।
ହେଁ?
ଖାଇନି।
ସେ ମାଛ ଚାଲିଲା ତ ଲଙ୍ଗ ମାଛ ଚାଲିଲା ତ ଲଙ୍ଗ ସାଧା। ସେଇ ମାଛ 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 ଚାଲିଛି ଏଇଠି 15 ଦିନ ହେଲା ଖାଲି ମାଛ।
ମାଛ ତ ଭଲ, ମାଛ ହେନେ ଗୋଟେ ତରକାରୀ ଦିନ ଖାଇଦବ ଭାତ, ସାଧା ହେନେ ଦି ତିନିଟା କରତେ ହବ।
ଡେଲି ମାଛ ଭଲ ଲାଗୁନି।
ଆଉ ସାଧା ବି ହେଇଛି।
ଶାଗ ଖଡରା। ପଖାଳ କରୁଛି କି ଆଜି?
ହୁଁ।
ସେଇଥିପାଇଁ ଜଣା ଶାଗ ଖଟା ହେଇଛି ମାନେ ପଖାଳଟା ନିହାତି ହେଇଛି। ଆଉ ମା ଝିଅ କିସ କରୁଛ ଏଠି? ହେଁ, ତମେ ଘର ନ ଶୋଇ ଉଳା କଡ଼ କିସ ଶୋଇଛ?
ଉଳା କର ନୁହଁ।
ଉଳା କଡ଼ ଦେଖିଦିଅନ୍ତୁ।
ବଙ୍ଗଳାରେ ଶୋଇଛ ଏଇଠି।
କାଠ।
ମାନେ ବଢିଆ ପବନ ଦଉଛି, ସେଥିପାଇଁ ଦେଖିବୁ ଏଇଟା ମତେ ଦେଖ।
ତ ଦି ପରେ ଶୁଣୁ କାହିଁ ଗଲ? ଓଇ, ତ ଦି ପରେ ଶୁଣୁ କାହିଁକି?
ବାବା ପଚାରୁଛନ୍ତି, ଦେଖ ବାବା ପଚାରୁଛନ୍ତି କିସ ପଇସା।
ଏଇ। ଗୋଲାପୀ।
ଗୋଲାପୀ, ଗୋଲାପୀ।
ଗୋଲାପୀ ଲୋ, ତ ଦି ପରେ ଶୁଣୁ କାହିଁକି? ଶୋଇତା ହେଇଛୁ କେଇଠି? କାଇଁ ତୁ ଶୋଇନୁ ତ?
ତୁ କିସ କରୁଛ? ଶୋଇ ନାହିଁ, କିସ କରୁଛ କହୁନ?
ହଁ, ତୁ ଚାଲେ ହେଇ, ଆଉ ଜଣେ ଆଇଲାଣି। ଚାଲ, ତୁ ଏ ମଝିରେ ତୁ
ମୁଁ ଗେଟ୍ରେ ତାଲା ଦେଇ ଦେଇଥିଲି, ଇଏ କିଏ ବାଟେ ଆଇଲା ଲୋ?
ତୁ ଏ ମଝିରେ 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 ପଡ଼ିଯା, ମଝିରେ ପଡ଼। ନାଇଁ ନାଇଁ, ଉପରେ ଆଗରେ ଉପରେ ଶୋଇଯା ବାସ୍।
ମୁଁ ହଉଛି ଏଇଟା କିଣିଛି, ଏଇଟା କିଣିଛି।
ଆଜି ଆଉ ଶୋଇବା ହବନି।
ତିନିଟା କିଣିଛି। ଏଇଟା ବଢିଆ, ଏଇଟା ବି ଭଲ ଲାଗୁଛି।
ଘରେ ଆମର ଶାଗ ଆଉ ମାଛ ଚଡ଼ଚଡ଼ି, ପଖାଳ, ମାନେ ବାସି ପଖାଳ। କାହିଁ ପେଟ ଗରମ ହେଉଛି ଗରମର, ସେଥିପାଇଁ ବାସି ପଖାଳ କରାହେଇଛି। ଆଉ ଶାଗ ପୁରା ରେଡ଼ି ହେଇଗଲା, ଦେଖିଦିଅନ୍ତୁ। ବାସି ପଖାଳ ସାଙ୍ଗେ ତ ଟିକେ ଲେମ୍ବୁ ଚୁପୁଡ଼ିଲେ ଟିକେ ଆହୁରି ଭଲ ଲାଗିବ। ଲେମ୍ବୁ ଗୋଟେ ଚୁପୁଡ଼ ଆଣିକି। ତମେ ଖାଇବ ନା ମୁଁ ଏକଲା ଖାଇବି?
ତମେ ଏକଲା ଖାଇବ।
ମୁଁ ଏକଲା ଖାଇବି, ତମେ ଖାଇବନି ନା?
ଆମେ ଖାଇସାରିଛୁ।
ଆରେ ପଟିଆ କାଇଁ?
ପଟିଆ ଦଉଛି, ତମେ ତ ଆଣୁନ ଟିକେ ସାହାଯ୍ୟ
ଆଗେ ପଟିଆ ଦବ, ତାପରେ ଲୁଣ ବସେଇବ, ପାଣି ଦବ, ତାପରେ ଯାଇକି ଭାତ ବସେଇବ। ଘରେ କେହି କିଛି କହୁନାହାନ୍ତି ତ ମନ ଇଚ୍ଛା ଆଉ।
ଘରେ କିଏ ଅଛି କହିବି?
ଯିଏ ଥାଉ ନଥାଉ, ତମ କର୍ତ୍ତବ୍ୟ ତମେ କରିବ ନା ଆଉ। ଆଜିକାଲି ଆଉ ମାନୁନାହାନ୍ତି କିଛି।
ଠିକ ଅଛି, ଠିକ ଅଛି।
ଟୋଟାଲି କେହି ମାନୁନାହାନ୍ତି ଆଜିକାଲି, ବୁଝିଲେ କି? ଠିକ ଅଛି ମାନେ?
ଠିକ ଅଛି, ଦେଇଦେନି, ସଜ କରିଦେନି।
କହିଲା ପରେ କହିଲା ପରେ ହଁ ଛାଇକି ପଳେଇଛି କିସ?
ରେଡି।
ଚାଲ, ହଁ, ସେ ଖରାରେ ଚାଲ, ଖରାରେ ଚାଲ, ମା ଝିଅ ଖରାରେ ଚାଲ। ରୁନା ଡାକୁନ।
ରୁନା, ଆ ଗଣ୍ଡ ଧିନେ ଆସିନେ। ହଁ ନା। ସବୁର ତ ମୋର ଭାଗ ହଉଛି, କେହି ତୋର ମୋର ଭାଗ ନ ହଉଛି ନା। ଖାଇବାରେ ବି ଲାଷ୍ଟ କହିଲୁନି ଭାଗ କର। କହିଲା ତୁ ନ ଖା ପଛେ, ମୁଁ ନେଇକି ପତ୍ର ସାଇଡରେ ରଖି ଗଣ୍ଡେ ଦିନେ ଆସିବି, ମାନେ ଏରଙ୍କ ଯା ମୋର।
ଯିବ ଜାଗା ଧରିବ ନା?
ହଁ, ସେଇନା ଚାଲିଛି ଆଉ।
ନା, ସେତୁ ଫୋନ୍ କଲନି? ତୁ କେଇଠି ବସିବୁ?
ସେତୁକୁ ଫୋନ୍ କରିଥିଲେ, ସେତୁ ବା ଯାଇଛି।
ଯାଇଛି, ଚାରିଜଣ ତ ଯାଇ ହବନି।
ଚୁଇଁଟାକୁ ନେଇ ଆନେ।
ହଉ, ବସ ଦେଖିଆ, ବସ ଦେଖିଆ କିଛି ହେଉଛି।